ସୁନା ଦରରେ ପୁଣି ଥରେ ବଡ଼ ବୃଦ୍ଧି। ଦିନକୁ ଦିନ ବଢ଼ୁଛି ସୁନାର ମୂଲ୍ୟ। ଗ୍ରାହକଙ୍କ ଚିନ୍ତା ବଢ଼ାଇଛି ଏହି ଦର ବୃଦ୍ଧି। ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ୁଛି ସିଧାସଳଖ ପ୍ରଭାବ। ବିବାହ ଋତୁ ପୂର୍ବରୁ ଏହି ବୃଦ୍ଧି ଆହୁରି ଚିନ୍ତା ବଢ଼ାଇଛି। ସୁନା କିଣିବାକୁ ଯୋଜନା କରିଥିବା ପରିବାରମାନେ ଏବେ ଦ୍ୱନ୍ଦ୍ୱରେ। ସୁନା ଭାରତୀୟ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜନ୍ମଠାରୁ ବିବାହ ପର୍ଯ୍ୟନ୍ତ ସୁନାର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଏହି କାରଣରୁ ସୁନା ଦର ବୃଦ୍ଧି ସମସ୍ତଙ୍କୁ ପ୍ରଭାବିତ କରେ। ଗତ କିଛି ମାସ ଧରି ସୁନା ଦର ଲଗାତାର ବଢ଼ି ଚାଲିଛି। ପ୍ରାୟ ପ୍ରତି ସପ୍ତାହରେ ଦରରେ ଦେଖାଯାଉଛି ପରିବର୍ତ୍ତନ। ଅନେକ ସ୍ଥାନରେ ସୁନା ରେକର୍ଡ ସ୍ତରରେ ପହଞ୍ଚିଛି। ଏହା ଗ୍ରାହକଙ୍କ ମଧ୍ୟରେ ନିରାଶା ସୃଷ୍ଟି କରିଛି। ସୁନା ଦୋକାନରେ ଭିଡ଼ ମଧ୍ୟ କିଛି କମିଛି। ଛୋଟ ଖରିଦଦାରମାନେ ଅଧିକ ପ୍ରଭାବିତ ହେଉଛନ୍ତି। ମଧ୍ୟବିତ୍ତ ପରିବାର ପାଇଁ ସୁନା କିଣିବା କଷ୍ଟକର ହୋଇପଡ଼ିଛି। ବିଶେଷଜ୍ଞଙ୍କ ମତରେ ଏହା ପଛରେ ଅନେକ କାରଣ ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଚାହିଦା ବଢ଼ିଛି। ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ରହିଛି। ଅନେକ ଦେଶ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏପରି ସମୟରେ ନିବେଶକମାନେ ସୁନା ଉପରେ ଭରସା କରନ୍ତି। ଫଳରେ ସୁନାର ଚାହିଦା ବଢ଼ିଯାଏ। ଚାହିଦା ବଢ଼ିଲେ ଦର ମଧ୍ୟ ବଢ଼ିଥାଏ। ଏହି ସାଧାରଣ ଅର୍ଥନୈତିକ ନିୟମ ଏବେ ଦେଖାଯାଉଛି। ବିଶ୍ୱ ବଜାରର ପ୍ରଭାବ ଭାରତୀୟ ବଜାରରେ ପଡ଼ୁଛି। ଫଳରେ ସୁନା ମୂଲ୍ୟ ଲଗାତାର ବୃଦ୍ଧି ପାଉଛି। ଆମେରିକୀୟ ଡଲାର ଶକ୍ତିଶାଳୀ ହେଲେ ପ୍ରଭାବ ପଡ଼େ। ଅନ୍ତର୍ଜାତୀୟ ବାଣିଜ୍ୟ ଉପରେ ତାହାର ପ୍ରଭାବ ରହେ। ସୁନା ବଜାର ମଧ୍ୟ ଏଥିରୁ ବାଦ୍ ପଡ଼େ ନାହିଁ। ବିଶ୍ୱର ବିଭିନ୍ନ ଦେଶରେ ଭୂ ରାଜନୈତିକ ତିକ୍ତତା ରହିଛି। ଯୁଦ୍ଧ ପରିସ୍ଥିତି ମଧ୍ୟ ବଜାରକୁ ପ୍ରଭାବିତ କରୁଛି। ନିବେଶକମାନେ ଝୁମ୍ପରୁ ଦୂରେଇବାକୁ ଚାହୁଁଛନ୍ତି। ଏଥିପାଇଁ ସୁନାରେ ନିବେଶ କରୁଛନ୍ତି। ଏହା ସୁନା ଦରକୁ ଆହୁରି ଉପରକୁ ନେଉଛି। ଏବେ ଦର କେଉଁଠି ଯାଇ ଅଟକିବ, ତାହା ନେଇ ଚର୍ଚ୍ଚା ଚାଲିଛି। ସୁନା ବ୍ୟବସାୟୀମାନଙ୍କ କହିବା ଅନୁଯାୟୀ, ଗ୍ରାହକଙ୍କ ମନୋଭାବ ବଦଳିଛି। ଅନେକ ଲୋକ ଅପେକ୍ଷା କରୁଛନ୍ତି, ଦର କମିଲେ କିଣିବେ ବୋଲି ଭାବୁଛନ୍ତି। କିନ୍ତୁ ସୁନା ଦର କମିବାର ସ୍ପଷ୍ଟ ସଂକେତ ନାହିଁ। ତେବେ ଏହା ବଜାରରେ ନୂଆ ଧାରା ସୃଷ୍ଟି କରିଛି। ଅନେକ ଗ୍ରାହକ ଏବେ ଡିଜିଟାଲ ଗୋଲ୍ଡ ପ୍ରତି ଆକର୍ଷିତ ହେଉଛନ୍ତି। ସୁନା ଇଟିଏଫ୍ ଓ ଗୋଲ୍ଡ ବଣ୍ଡରେ ମଧ୍ୟ ଆଗ୍ରହ ବଢ଼ିଛି। ନିବେଶକମାନେ ଏହାକୁ ବିକଳ୍ପ ଭାବେ ଦେଖୁଛନ୍ତି। କମ୍ ଟଙ୍କାରେ ନିବେଶର ସୁଯୋଗ ମିଳୁଛି। ସେହିପରି ସୁରକ୍ଷାର ଚିନ୍ତା ମଧ୍ୟ ରହୁନାହିଁ। ବିଶେଷଜ୍ଞମାନେ ନିବେଶ ପୂର୍ବରୁ ପରାମର୍ଶ ନେବାକୁ କହୁଛନ୍ତି। କେବଳ ଭାବନାରେ ନିଷ୍ପତ୍ତି ନେବା ଠିକ୍ ନୁହେଁ। Bureau report, Times One Odia.